ମହାନଦୀ ଜଳ ବିବାଦ ପଲିଟିକ୍ସ। ଦିଲ୍ଲୀର ଯନ୍ତର ମନ୍ତରରେ ଆଜିଠୁ ମହାନଦୀ ଜଳ ଅଭିଯାନ ସଂଗଠନର ସତ୍ୟାଗ୍ରହ। ବିଜେପି ବିଜେଡି ମଧ୍ୟରେ ବାକ୍ ଯୁଦ୍ଧ ଜାରି। ମହଙ୍ଗା ପଡ଼ିବ ଆମଦାନୀ, ପୁଣି କନ୍ଦାଇବ ପିଆଜ। ଛତ୍ରବଜାର ବ୍ୟବସାୟୀ ସଂଘର ଆଶଙ୍କା, 80 ଟଙ୍କା ଛୁଇଁପାରେ କିଲୋ। କାଲିଠାରୁ ଷ୍ଟକ୍ ଯାଞ୍ଚ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାକିରେ ଚାଲିଛି ବିଜୁଳି ବିଭାଗ, ଅନାଦାୟ ରହିଛି ଗ୍ରିଡକୋର 6300 କୋଟିର ବିଜୁଳି ବିଲ୍। ସରକାରୀ ଅଫିସ ଉପରେ ବି 132 କୋଟି ବାକି। ଶୁଳ୍କ ବୃଦ୍ଧି ପାଇଁ ମସୁଧା। ଦୃଶ୍ୟମାନ ହେଲା ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖିଲେ ଲୋକେ। ଶ୍ରାବଣ ମାସରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସମାଜ ପାଇଁ ଅଶୁଭ ମତ ଦେଲେ ଜ୍ୟୋତିର୍ବିଦ। ବର୍ଷା ଦିନର ଦୁଃଖ ଯନ୍ତ୍ରଣା ନାଗି ନଦୀ ଜୀବନକୁ ବାଜି ଲଗାଇ ଏହି ନଦୀ ପାର ହୁଅନ୍ତି ଉମରକୋଟ ବ୍ଲକର ସାନ କୁମାରୀ ପଞ୍ଚାୟତର 5 ଖଣ୍ଡ ଗାଁ ଲୋକେ। କେତେ ଅଭିଯୋଗ କଲେ ବି ପ୍ରଶାସନ ନୀରବ। ଆଜି ଗୁଜରାଟ ରାଜ୍ୟସଭା ନିର୍ବାଚନ। କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ପଲଟିଲା ଏନସିପି, ବିଜେପିକୁ ସମର୍ଥନ କରିବାକୁ ଘୋଷଣା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବର୍ଷା ଫଳରେ ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସକାଳ 6ଟାରୁ ଲଗାତାର ବର୍ଷା ଜାରି ରହିଛି। ବର୍ଷା ଫଳରେ ବିଭିନ୍ନ ବସ୍ତି ଅଞ୍ଚଳରେ ପାଣି ଫସିଥିବା ସୂଚନା ରହିଛି। ପାଣିପାଗ ସୂଚନା ପ୍ରକାରେ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିଲା। ତେବେ ଅଚାନକ ରାଜଧାନୀରେ ବର୍ଷା ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ସହରର ଜୟଦେବ ବିହାର, ରସୁଲଗଡ଼, ଆଚାର୍ଯ୍ୟ ବିହାର, ନୟାପଲ୍ଲୀ ଓ ଲକ୍ଷ୍ମୀସାଗର ସବୁଠି ପାଣି ଜମି ରହିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି ଦିଲ୍ଲୀର ଯନ୍ତର ମନ୍ତରରେ ସତ୍ୟାଗ୍ରହ କରିବ ମହାନଦୀ ଜଳ ଅଭିଯାନ ସଂଗଠନ। ଏ ଆନ୍ଦୋଳନକୁ ସବୁ ଦଳରୁ ମିଳିଛି ସମର୍ଥନ। କିନ୍ତୁ ସତ୍ୟାଗ୍ରହର 24 ଘଣ୍ଟା ପୂର୍ବରୁ ଶାସକ ବିରୋଧୀଙ୍କ ଭିତରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ମହାନଦୀ ପାଣିର ହିସାବ କାହିଁକି ଏପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦ୍ରକୁ ଦେଇନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ମହାନଦୀ ପ୍ରସଙ୍ଗରେ ବିଜେପି କେବଳ ଛଳ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ଅନ୍ୟପଟେ କଂଗ୍ରେସ କହିଛି, ନା ବିଜେଡି ନା ବିଜେପି, ମହାନଦୀ ଜଳ ବିବାଦର ସମାଧାନ ପାଇଁ କାହାର ବି ନାହିଁ ଆନ୍ତରିକତା। ପିଆଜ ଆଗକୁ ଆହୁରି କନ୍ଦାଇବ। ରନ୍ଧାଘରୁ ଉଭାନ ହେବ ପିଆଜ। କାରଣ ପିଆଜର ଦାମ ଆକାଶ ଛୁଆଁ ହେବା ଆଶଙ୍କା ରହିଛି। ଏବେ କିଲୋ ପିଛା ପ୍ରାୟ 30 ଟଙ୍କା ଥିବା ପିଆଜର ଦାମ 80 ଟଙ୍କା ହେବ ବୋଲି କୁହାଯାଉଛି। ତେଣୁ ଖାଉଟିଙ୍କ ଚିନ୍ତା ବଢ଼ିଛି।
ଆମର ଅତ୍ୟାବଶ୍ୟକ ଜିନିଷ ପିଆଜ। ଖାଦ୍ୟର ସ୍ୱାଦ ବଢ଼ାଉଥିବା ପିଆଜ ଏବେ ପକେଟ୍ ଉପରେ ମାଡ଼ କରୁଛି। ତେଣୁ ପ୍ଲେଟ୍ରୁ ଉଭାନ ହେଉଛି ପିଆଜ। ଆଗକୁ ବି ରହିଛି ଖାଉଟିଙ୍କୁ ନିରାଶ କରିଦେବା ଭଳି ଖବର। କାରଣ ଆକାଶ ଛୁଆଁ ହେବ ପିଆଜ ଦର। ଏପରିକି ପିଆଜ ଦର କିଲୋ ପିଛା 80 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ, ଏହି ଆଶଙ୍କା କରିଛି କଟକ ଛତ୍ର ବଜାର ବ୍ୟବସାୟୀ ସଂଘ। ନାସିକରେ ପିଆଜ ସଙ୍କଟ ଯୋଗୁଁ ସେଠାରୁ ପିଆଜ ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ନାସିକରୁ କଟକ ଛତ୍ର ବଜାରକୁ ଦୈନିକ 6ରୁ 7 ଟ୍ରକ୍ ପିଆଜ ଆସୁଥିବା ବେଳେ ଏବେ ମାତ୍ର 2ରୁ 3 ଟ୍ରକ୍ ଆସୁଛି। ଏପରିକି ଆସନ୍ତାକାଲିରୁ ନାସିକରୁ ପିଆଜ ଆସିବ କି ନାହିଁ ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। ସେପଟେ ଆନ୍ଧ୍ରର କୁର୍ଣ୍ଣୁଲରେ ପିଆଜ ଅମଳ ହୋଇନଥିବାରୁ ଖୁବ୍ ଶୀଘ୍ର ସ୍ଥିତି ବିଗିଡ଼ିବାର ଆଶଙ୍କା ବଢ଼ିଛି।
ଏ ପରିସ୍ଥିତିରେ ଆମେ ତେଲ ଲୁଣ ସଂସାର ଚଳେଇବା, ଘର ଉପରେ ଘରଣୀମାନେ ଯେଉଁ ପ୍ରକାର ସଂସାର ବେଳକୁ ଗଲାବେଳକୁ ଯେଉଁ ବ୍ୟାଗ୍ରେ ଆମେ ଅଧ ବ୍ୟାଗ୍ ପରିବା ନେଉଥିଲୁ, ବର୍ତ୍ତମାନ ଆହୁରି କିଛି ଦିନ ପରେ ବୋଧେ ଖାଲି ବ୍ୟାଗ୍ ଘରକୁ ନେଇକି ଯିବୁ।
ଏ ପାଖାପାଖି ରାଜ୍ୟରେ ବି ନାହିଁ। ଯାହା ଅଛି ପିଆଜ ନାସିକ ପାଖାପାଖି ମହାରାଷ୍ଟ୍ରରେ, ସେଠି ଯେଉଁ ରେଟ୍ ଆକାରରେ ବଢ଼ୁଛି ସେ ଅନୁସାରେ ଏଠି ଆସିଲେ ନିଶ୍ଚୟ ବଢ଼ିବ, 4 ଟଙ୍କା ଖର୍ଚ୍ଚ ଲାଗୁଛି। ଆମେ ସେଠୁ ଆଣିଲେ ଏଠି ବିକ୍ରି ହେବ, ଆଉ ଯଦି ସେଠି ନ ମିଳିବ ତାହେଲେ ଏଠି ବି ଆସିବ କେଉଁଠୁ?
ରାଜ୍ୟରେ ପିଆଜ ସଙ୍କଟକୁ ନେଇ ଚିନ୍ତାରେ ସରକାର। ତେଣୁ ତତ୍ପରତା ଦେଖାଇଛି ଯୋଗାଣ ବିଭାଗ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ କହିବା ହେଲା, ପିଆଜ କଳାବଜାରୀଙ୍କ ଉପରେ କଡ଼ା ନଜର ରଖାଯିବ ଏବଂ ରାଜ୍ୟକୁ କିଭଳି ଅଧିକ ପିଆଜ ଆସିବ ସେ ନେଇ ଆଲୋଚନା ଚାଲିଛି।
କିଏ ବ୍ଲାକ୍ କଲେ ତ ତାକୁ ଧରିବୁ, କିଏ ବ୍ଲାକ୍ କରିପାରିବ ନାହିଁ କିମ୍ବା ହୋର୍ଡ଼ିଂ କରିପାରିବ ନାହିଁ। କିନ୍ତୁ ପିଆଜ ଅନ୍ୟ ରାଜ୍ୟରୁ କେମିତି ଅଧିକା ଆସିବ, ଆମେ ଏଠିର ହୋଲସେଲ୍ ଡିଲର ସହିତ କଥାବାର୍ତ୍ତା ଲଗାଇଛୁ। ବିଭିନ୍ନ ରାଜ୍ୟକୁ ଫୋନ୍ ଫାନ୍ କରୁଛନ୍ତି ଏବଂ କେଉଁଠି ସୁବିଧା ମିଳିବ ସେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ଅନ୍ୟ କେଉଁ ରାଜ୍ୟରେ ମଗାଇବା ପାଇଁ ଆପଣ ପ୍ଲାନ୍ କରୁଛନ୍ତି?
କର୍ଣ୍ଣୁଲ, ଆନ୍ଧ୍ରପ୍ରଦେଶର।
ରାଜ୍ୟରେ କେବେ ଆଳୁ ଅଭାବ ତ କେବେ ପିଆଜ ଅଭାବ, ଫଳରେ ହଇରାଣ ହେଉଛନ୍ତି ଖାଉଟି। ତେଣୁ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଯୋଜନା ହେବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ମନୋଜ ଜେନା, ETV news.
ପଦାରେ ପଡ଼ିଲା ଶକ୍ତି ବିଭାଗର ପାରିବା ପଣିଆ। ଆଦାୟ ହୋଇପାରୁନି ବିଜୁଳି ବିଲ୍। ହଜାର ହଜାର କୋଟି ଟଙ୍କା ବକେୟା ପଡ଼ିଛି। ଡିଫଲ୍ଟର ତାଲିକାରେ କମ୍ପାନୀ ଓ ଖୋଦ୍ ସରକାରଙ୍କ ବିଭିନ୍ନ ବିଭାଗ। ଟଙ୍କା ସୁଝୁନାହାନ୍ତି, କିନ୍ତୁ ଗ୍ରିଡକୋ ପାଇଁ ଗ୍ୟାରେଣ୍ଟର ପଡ଼ି ସୁଧ ଗଣିବାକୁ ରାଜି ସରକାର। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଶକ୍ତି ବିଭାଗର ଖେଳ, କେଉଁଠି ଆଲୁଅ କେଉଁଠି ଅନ୍ଧାର। ଆଦାୟ ନ ହୋଇ ବକେୟା ପଡ଼ିଛି ହଜାର ହଜାର କୋଟିର ବିଜୁଳି ବିଲ୍। ଶିଳ୍ପ, ବ୍ୟବସାୟ ପ୍ରତିଷ୍ଠାନ, ଉପଭୋକ୍ତାଙ୍କ ଉପରେ ଗଡ଼ି ଗଡ଼ି ଚାଲିଛି ବାକି। ଶକ୍ତି ବିଭାଗ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବିଜୁଳି ବକେୟା 6354 କୋଟି 55 ଲକ୍ଷ ଟଙ୍କା ରହିଛି। ଖୋଦ୍ ସରକାରୀ ବିଭାଗଗୁଡ଼ିକ ମଧ୍ୟ ବିଜୁଳି ବିଲ୍ ପଇଠ କରିନାହାନ୍ତି। ବିଭିନ୍ନ ସରକାରୀ ବିଭାଗ ଉପରେ ବିଜୁଳି ବିଲ୍ ଦେୟ ବାବଦରେ ବାକି ପଡ଼ିଛି 132 କୋଟି 65 ଲକ୍ଷ 10 ହଜାର ଟଙ୍କା। ଆଶ୍ଚର୍ଯ୍ୟର କଥା, ଖୋଦ୍ ଶକ୍ତି ବିଭାଗ ବି ବିଜୁଳି ବିଲ୍ ପଇଠ କରିନି। ବିଜୁଳି ଦେୟ ବାବଦରେ ଶକ୍ତି ବିଭାଗ ଉପରେ ବାକି ପଡ଼ିଛି 1 କୋଟିରୁ ଅଧିକ। ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ସର୍ବାଧିକ 15 କୋଟି 64 ଲକ୍ଷ ଟଙ୍କା ରହିଛି। ତାଲିକାରୁ ଗୃହ ବିଭାଗ ବି ବାଦ୍ ପଡ଼ିନି। ଗୃହ ଓ ସାଧାରଣ ପ୍ରଶାସନ ବିଭାଗ ଉପରେ ରହିଛି 2 କୋଟି 51 ଲକ୍ଷ 60 ହଜାର ଟଙ୍କା। ସେହିପରି ମ୍ୟୁନିସିପାଲିଟି, ଏନ୍ଏସି ଗୁଡ଼ିକ ବାକି ରଖିଛନ୍ତି 59 କୋଟି 54 ଲକ୍ଷ। ଏବେ ଶକ୍ତିମନ୍ତ୍ରୀଙ୍କ କହିବା କଥା, ଏ ଅର୍ଥ ଆଦାୟ ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବେ।
ମାର୍ଚ୍ଚ 17 ସୁଦ୍ଧା ପ୍ରାୟ 6322 କୋଟି ଟଙ୍କା ବାକି ଅଛି। ସେଥିରୁ ମ୍ୟାକ୍ସିମମ୍ ରହୁଛି ଡୋମେଷ୍ଟିକ୍। କିଛି ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକି ଗୋଟେ ମିଟିଂ ଡାକୁଛୁ, ତୁରନ୍ତ ଏଇ ମାସର ଶେଷ ସପ୍ତାହ ଭିତରେ ଡାକିବୁ ଏବଂ ସେଇଟା ଆଲୋଚନା ସମସ୍ତଙ୍କ କଲା ପରେ କ'ଣ କଲେ ସେ ଆମର ପଇସା ଆଦାୟ ହେଇପାରିବ କିମ୍ବା କ'ଣ ତାଙ୍କୁ କ'ଣ କନସେସନ୍ ଦିଆଯାଇପାରିବ, କ'ଣ ନାହିଁ।
ତଥ୍ୟ କହୁଛି, ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି 402 କୋଟି 25 ଲକ୍ଷ, ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ 436 କୋଟି 77 ଲକ୍ଷ ଓ ଘରୋଇ ଉପଭୋକ୍ତାଙ୍କ ଉପରେ ରହିଛି 4087 କୋଟି 6 ଲକ୍ଷ ଟଙ୍କା। ବିପିଏଲ୍ ଉପଭୋକ୍ତାଙ୍କ ଉପରେ ବାକି ରହିଛି 295 କୋଟି 33 ଲକ୍ଷ ଟଙ୍କା। ହଜାର ହଜାର କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ବାକି ପଡ଼ିଛି। ଫଳରେ ଗ୍ରିଡକୋର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଆଉ ଗ୍ରିଡକୋର ଋଣ ପାଇଁ ବାରମ୍ବାର ଗ୍ୟାରେଣ୍ଟର ପଡୁଛନ୍ତି ସରକାର। ଶେଷରେ ଋଣର ସୁଧ ପରିଶୋଧ କରିବାକୁ ଉପଭୋକ୍ତା ଟାରିଫ ବୃଦ୍ଧି ଲାଗି ଯୋଜନା କରୁଛନ୍ତି ସରକାର। ବିଶେଷଜ୍ଞଙ୍କ କହିବା କଥା, ଏନର୍ଜି ଅଡିଟ୍ ହେଉନି କି ଏଥିପାଇଁ କାହାକୁ ଉତ୍ତରଦାୟୀ କରାଯାଉନି।
ଯେଉଁ ରିଭିଜନ ହେଉଥିଲା ମଝିରେ ମଝିରେ ରେଟ୍, ସେଟାକୁ ସେଇ କରେଣ୍ଟରୁ ନ କରିକି ରେଟ୍ରୋସ୍କୋପ୍ କରିଦେଉଥିଲେ। ସେ ରେଟ୍ରୋସ୍କୋପ୍ର ଯେଉଁ ଆମାଉଣ୍ଟଟା ଥିଲା, ସେଇଟାକୁ ଶିଳ୍ପମାନେ ସବୁ କଣ୍ଟେଷ୍ଟ କରୁଛନ୍ତି, କାହିଁକିନା ତାଙ୍କର ଆକାଉଣ୍ଟ କ୍ଲୋଜ୍ ହେଇସାରିଛି। ମୁଁ ଭାବୁଛି ଗୋଟେ ଟ୍ରିବ୍ୟୁନାଲ କରିକିରି ଗୋଟେ ଗୋଟେ କମ୍ପାନୀ ସାଙ୍ଗରେ କିଛି ଗୋଟେ ମଧ୍ୟସ୍ଥ ମଝି ବାଟଟା କାଢ଼ିକିରି ସେଇଟାକୁ ଯାହାର ଜଲ୍ଦି ସେଟଲ୍ କରିଦେବା କଥା।
ତମର ତ ଏପର୍ଯ୍ୟନ୍ତ ଅଡ଼ିଟ୍ ହେଇନି, ତମେ ତ ଅଡ଼ିଟ୍ ଫିଗର ଦେଇପାରୁନ। ରିଲାଏନ୍ସ ତ ଅଡ଼ିଟ୍ ଫିଗର ନ ଦେଇକରି ଚାଲିଗଲା, ତାକୁ କାଢ଼ି ଦିଆଗଲା କଲା ନାହିଁ ବୋଲି। କାହା ଉପରେ ବେସ୍ କରି ତମେ ଏଟା କହୁଛ? ତେଣୁ ଏ ଯାହା ସେମାନେ କହୁଛନ୍ତି ଏଟା ଠିକ୍ ଭାବରେ ନୁହେଁ। ତାକୁ ଯଦି ଆହୁରି ବି ଠିକଣା ଭାବରେ ଅଡ଼ିଟ୍ ଦେଖାଯାଏ, ତାହେଲେ ଆହୁରି ଅଧିକା ହେବ।
ରାଜ୍ୟରେ ପାଖାପାଖି 20 ବର୍ଷ ତଳୁ ଆରମ୍ଭ ହେଲାଣି ବିଦ୍ୟୁତ୍ ସଂସ୍କାର। ସେତେବେଳେ ରାଜ୍ୟରେ ଉପଭୋକ୍ତା ସଂଖ୍ୟା 12 ଲକ୍ଷ ଥିବାବେଳେ ଏବେ 67 ଲକ୍ଷରେ ପହଞ୍ଚିଲାଣି। କିନ୍ତୁ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ଭିତ୍ତିଭୂମିରେ ବିକାଶ ହୋଇନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
Andhra Pradesh ବିଜୟନଗରମର ଏକ ହୋଟେଲରୁ 2 ଜଣ ଓଡ଼ିଆଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ କୋରାପୁଟ ଜିଲ୍ଲା ଜୟପୁରର ବ୍ୟବସାୟୀ ରାଧାନାଥ ପଣ୍ଡାଙ୍କ ସ୍ତ୍ରୀ ଓ ପୁଅ। 3 ଦିନ ତଳେ ରାଧାନାଥଙ୍କ ସ୍ତ୍ରୀକୁ ଚିକିତ୍ସା ପାଇଁ ବିଜୟନଗରମ ନିଆଯାଇଥିଲା। ସାଙ୍ଗରେ ପୁଅ ମଧ୍ୟ ଯାଇଥିଲେ। 3 ଜଣ ଯାକ ବିଜୟନଗରମର ବାଇଟେଲା ରେସିଡେନ୍ସି ହୋଟେଲର 207 ନମ୍ବର ରୁମ୍ରେ ରହୁଥିଲେ। ହୋଟେଲ ରୁମ୍ରୁ ମା ଓ ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତୃତୀୟ ବ୍ୟକ୍ତି ରାଧାନାଥଙ୍କ ସମ୍ପର୍କରେ କୌଣସି ଖବର ନାହିଁ। ବିଜୟନଗରମ ପୋଲିସ ମୃତଦେହ ଉଦ୍ଧାର କରିବା ଘଟଣାର ତଦନ୍ତ କରୁଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ କୋରାପୁଟ ଜୟପୁରରେ ରହୁଥିବା ରାଧାନାଥଙ୍କ ଭାଇ ବୈଦ୍ୟନାଥ ପଣ୍ଡା କହିଛନ୍ତି ଯେ ସ୍ତ୍ରୀ ଓ ପୁଅଙ୍କ ସହ ରାଧାନାଥ ଆତ୍ମହତ୍ୟା କରିଛନ୍ତି ବୋଲି ବାଙ୍ଗାଲୁରୁରେ ରହୁଥିବା ପୁଅ ଫୋନ୍ରେ ତାଙ୍କୁ ଦିନବେଳା ଜଣାଇଥିଲେ। ପରିବାର ଲୋକଙ୍କ ପାଖରେ 3 ଜଣ ଯାକ ଆତ୍ମହତ୍ୟା କରିଥିବାର ସୂଚନା ଥିବାବେଳେ ବିଜୟନଗରମ ପୋଲିସ ହୋଟେଲ ରୁମ୍ରୁ 2ଟି ମୃତଦେହ ଉଦ୍ଧାର କରିଛି। ରୁମ୍ ବୁକ୍ ହୋଇଥିଲା ରାଧାନାଥଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ। ରାଧାନାଥ କୁଆଡ଼େ ଗଲେ ସେ ସମ୍ପର୍କରେ ପୋଲିସ ବି କିଛି କହିପାରୁନି। ତେଣୁ ସମଗ୍ର ଘଟଣା ଏବେ ରହସ୍ୟବୃତ ହୋଇପଡ଼ି ରହିଛି।
1:30 ବେଳକୁ ମୋ ପୁଅ ବାଙ୍ଗାଲୋରରୁ ଫୋନ୍ କଲା। ସେ କହିଲା ଯେ ଦାଦା, ଖୁଡ଼ି ଆଉ ଜିତୁ ତିନି ଜଣ ଯାକ ସୁଇସାଇଡ଼୍ କରିଦେଇଛନ୍ତି ବିଜୟନଗରରେ। ସେତିକି ମୋ ପାଖରେ ଖବର। ନାଇଁ, କୁଆଡ଼େ ଯାଇଥିଲେ ମୁଁ କହିପାରିବିନି। ଗତ ସୋମବାର ଦିନ ଯାଇଥିଲେ, ଆଜି ଠିକ୍ 8 ଦିନ ହେଇଗଲା।
ଦୃଶ୍ୟମାନ ହୋଇଛି ଚଳିତ ବର୍ଷର ଦ୍ୱିତୀୟ ବୃହତ୍ ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ଥିବାରୁ ପୃଥିବୀର 25% ଛାୟା ପଡ଼ିଛି ଚନ୍ଦ୍ର ଉପରେ। ଖାଲି ଆଖିରେ ଏହି ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିବା ବେଳେ ତେବେ ବାଦଲ ଥିବାରୁ ରାଜଧାନୀବାସୀ ଏହାକୁ ଅଳ୍ପ ସମୟ ଲାଗି ଦେଖିପାରିଥିଲେ। ଶ୍ରାବଣ ମାସରେ ଗ୍ରହଣ ଲାଗୁଥିବାରୁ ସମାଜ ପାଇଁ ଅଶୁଭ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଏହା ପ୍ରଭାବରେ ଭୂତାଣୁ ଜନିତ ରୋଗ ବଢ଼ିବାର ଆଶଙ୍କା ରହିଛି। ରାଉରକେଲା ଉଦିତନଗର ମାଲଗୋଦାମ ବସ୍ତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମାଲଗୋଦାମ ବସ୍ତିର ଜିତେନ୍ଦ୍ର ବିଶ୍ୱାଳ। ଏଥିରେ 2 ଜଣ ଗୁରୁତର ଆହତ ହୋଇ ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନେ ହେଲେ ମାଲଗୋଦାମର ସଞ୍ଜୟ ଶ୍ରୀବାସ୍ତବ ଏବଂ ସୁରଜ ଶ୍ରୀବାସ୍ତବ। ବ୍ୟବସାୟୀଙ୍କ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଉଦିତନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ। ଅବନୀ, ରାଉରକେଲା ଉଦିତନଗର ମାଲଗୋଦାମ ବସ୍ତିରେ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି ଆଉ ଏହି ଗୋଷ୍ଠୀ ସଂଘର୍ଷର ପ୍ରକୃତ କାରଣ କ'ଣ ରହିଛି?
ହଁ ରୁକ୍ମଣୀ, ଗତ ରାତିରେ ମାଲଗୋଦାମ ବସ୍ତିରେ ଗୋଷ୍ଠୀ ସଂଘର୍ଷ ହେଇଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରଣାସ୍ତ୍ରରେ ଆକ୍ରମଣ ହେଇଛି। ଏଥିରେ ଜଣେ ମୃତ୍ୟୁବରଣ କରିଛନ୍ତି। ଯିଏ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ଜିତେନ୍ଦ୍ର ବିଶ୍ୱାଳ ଏବଂ ସିଏ ମାଲଗୋଦାମ ବସ୍ତିର, ଏବଂ ଅନ୍ୟ ଦୁଇ ଜଣ ଯୋଉ ଗୁରୁତର ଆହତ ହେଇଛନ୍ତି, ଜଣେ ହେଉଛନ୍ତି ସଞ୍ଜୟ ଶ୍ରୀବାସ୍ତବ ଏବଂ ସୁରଜ ଶ୍ରୀବାସ୍ତବ। এই ଗୁରୁତର ଆହତ ଦୁଇ ଜଣଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେଣୁ କଣ ପାଇଁ ଇଏ ମାରଣାସ୍ତ୍ରରେ ଉଭୟ ଉଭୟକୁ ଆକ୍ରମଣ କଲେ ଏବଂ ଯାହା ଜଣାପଡିଛି ମାଲଗୋଦାମର ମେନ୍ ରାସ୍ତା ଉପରେ ଏଇ ଆକ୍ରମଣ ହେଇଛି ଏବଂ ଉଭୟ ଗୋଷ୍ଠୀରୁ କିଛି ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ ପରସ୍ପରକୁ କରିଛନ୍ତି। ତେଣୁ ପୂର୍ବ ଶତ୍ରୁତା ଅଛି ନା ନିର୍ଦ୍ଦିଷ୍ଟ କାରଣ କଣ, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। କିଛି ଯୁବକକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ରୁକ୍ମଣୀ।
ନିଶ୍ଚିତ ଭାବେ ଅବନୀ, ଜିତେନ୍ଦ୍ର ବିଶ୍ୱାଳ ମାଲଗୋଦାମର ହିଁ ମୃତକଙ୍କର ନାଁ ଆପଣ ଦେଲେ ଏବଂ ଅନ୍ୟପଟେ ତଦନ୍ତ ଚାଲିଛି, ପ୍ରକୃତ କାରଣ ସ୍ପଷ୍ଟ ରହିଛି କି କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ଘଟିଛି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବର୍ଷା ଦିନେ ଦୁଃଖ ଓ ଯନ୍ତ୍ରଣା ଭରିଦିଏ ନାଗି ନଦୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସାନକୁମାରୀ ପଞ୍ଚାୟତର 5 ଖଣ୍ଡ ଗାଁ ଲୋକେ ଜୀବନକୁ ବାଜି ଲଗାଇ ଏହି ନଦୀ ପାର ହୋଇଥାନ୍ତି। ବହୁ ଦୁର୍ଦ୍ଦଶାରେ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥାନ୍ତି। ରୋଗୀ ଓ ଗର୍ଭବତୀଙ୍କ ପାଇଁ ଏ ରାସ୍ତା ଏକ ଅଭିଶାପ।
ନବରଙ୍ଗପୁର ଉମରକୋଟବାସୀଙ୍କ ଦୁଃଖ ନାଗି ନଦୀ। ବ୍ଲକର ସାନକୁମାରୀ ପଞ୍ଚାୟତର 5ଟି ଗାଁ ଜାନିଗୁଡ଼ା, ତଲାପଦର, ଭାଲିଆବେଡ଼ା, ଗାଇଝରି ଏବଂ ଖଟିକାଗୁଡ଼ା ଗାଁ ଲୋକେ ନାଗି ନଦୀ ପାଇଁ ଭୋଗୁଛନ୍ତି ଅକଥନୀୟ ଦୁର୍ଦ୍ଦଶା। ବର୍ଷାଦିନେ ଜୀବନକୁ ବାଜି ଲଗାଇ ଗାଁ ଲୋକେ ବହୁ କଷ୍ଟରେ ପହଞ୍ଚିଥାନ୍ତି ପଞ୍ଚାୟତ କାର୍ଯ୍ୟାଳୟରେ। ରୋଗୀ ଏବଂ ଗର୍ଭବତୀଙ୍କ ପାଇଁ ଯେଭଳି ରାସ୍ତା ଏବଂ ନଦୀ ପାଲଟିଛି ଅଭିଶାପ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରମେଶ ମାଝୀଙ୍କ ଆଶ୍ୱାସନା ପରେ ବି ଏଠାରେ ପୋଲଟିଏ ହୋଇପାରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବନ୍ଦ, ବାଲୁସାହି, ବାଲିଆବେଡ଼ା, ଗାଇଜୋରି, ଜନ୍ଦ୍ରିଗୁଡ଼ା, ଏଟା ସବୁ ଅସୁବିଧା ଲୋକକେ। ଡେଲିଭରି ପେସେଣ୍ଟ ହେଲେ ତ I ଡେଙ୍ଗଲେ ଏ ଡେଙ୍ଗ ବହି ଆନବାର ଅଛି, ନାଇଁ ବୋଲେ ତାকে ମରାଇବାର ଅଛି। ଏମିତି ପରା ଅସୁବିଧା ହେଇଗଲୁ ଅଛି ଆମେ।
ଜାନିଗୁଡ଼ା ଅଛି ଆଜ୍ଞା, ବେଶୀ ଅସୁବିଧା ହେଇଯିବା। ସେ ଲୋକ ଡେଲିଭରି ହେଲେ କି ଜର ମୁଣ୍ଡ ପଡ଼ିଗଲେ ମିଶା ଗୋଟେ ଲୋକ ମରିଯିବା ସେ ନା ଏଇ ବାଟେ ଆସିବାର ଚାନ୍ସ ନାହିଁ। ନଦୀ ଡେଇଁଲେ ଏକା ହସ୍ପିଟାଲ। ଆମର ତାଲାପତ୍ର ଜମି ବାଡ଼ା ମିଶା ଏ ବାଟେ ଅଛି, ଏ ବାଟେ ଚୋରି ନେଲେ ମିଶା ହିସାବ ନାହିଁ। ଏ ନଦୀ ଲାଗି ବୋଲତେ କେନେ ନା ଯିବା କିଛି ନା କରିପାର।
ଏଠାରେ ଏକ ପୋଲ ନିର୍ମାଣ ପାଇଁ ସମସ୍ତ ସର୍ଭେ ସହ ଏଷ୍ଟିମେଟ୍ ମଧ୍ୟ ସରିଛି। କେବଳ ବିଭାଗୀୟ ଅନୁମୋଦନକୁ ଅପେକ୍ଷା ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।
ନା, ତାଲାପଦର ବ୍ରିଜଟା ବର୍ତ୍ତମାନ RD department ନେଇଯାଇଛି। ବର୍ତ୍ତମାନ ତାଲାପଦର ବ୍ରିଜର GAD ଆମ ପାଖରେ ପହଞ୍ଚିଯାଇଛି। GAD ପରେ ଆମେ ତାର ଏଷ୍ଟିମେଟିଂ କରୁଛୁ। ଏଷ୍ଟିମେଟିଂ ପରେ ଆମେ ଆକୁ ଚିଫ୍ ଇଞ୍ଜିନିୟର ଅଫିସ୍ ପଠାଇବୁ। ଚିଫ୍ ଇଞ୍ଜିନିୟର ଅଫିସରେ ଆପ୍ରୁଭ୍ ହେଲା ପରେ ତାର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍, ଟେକ୍ନିକାଲ ସାଙ୍କସନ୍ ହୁଏ। ଟେକ୍ନିକାଲ ସାଙ୍କସନ୍ ଆଡମିନିଷ୍ଟ୍ରେଟିଭ୍ ସରିଲା ପରେ, after the approval of chief engineer and government of RD department, then we will start executing the work.
ପୋଲଟିଏ ନଥିବାରୁ ଭଗବାନ
ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଦାମୋଦର ରାଉତ। ସେହିପରି ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କହିବା ହେଲା, ତାଙ୍କ ଅମଳରେ କିଛି ବି ଦୁର୍ନୀତି ହୋଇନାହିଁ।
ମୁଁ ଆସିବା ପୂର୍ବରୁ ମେଡ଼ିସିନ ପ୍ରୋକ୍ୟୁରମେଣ୍ଟ ହେଇଛି, ଏଇ ଯେଉଁ ଗୋଟେ କ'ଣ ମିନେରାଲ ମିକ୍ସଚର ପ୍ରୋକ୍ୟୁରମେଣ୍ଟ ହେଇଛି ମୁଁ ଆସିବା ପୂର୍ବରୁ। ମୁଁ ଆସିଲା ପରେ ସେଗୁଡ଼ା ମାନ ପରୀକ୍ଷା କରି ଲାବୋରେଟୋରୀ ଟେଷ୍ଟ କରି ଆକ୍ସନ୍ ନେବା ପାଇଁ ମୁଁ ଅଲରେଡ଼ି ଆଦେଶ ଦେଇସାରିଛି।
ଘୋଟାଲା ବିଲକୁଲ ହେଇନାହିଁ, ନମ୍ବର 1। ନମ୍ବର 2, ଜିନିଷ ଆମେ ଏଠୁ କିଣିନାହୁଁ, ଦିଲ୍ଲୀରୁ କିଣା ହେଇଛି, କେନ୍ଦ୍ର ସରକାରଠୁ କିଣା ହେଇଛି। ତେଣୁ ଘୋଟାଲା ହବାର ପ୍ରଶ୍ନ ଉଠୁଛି।
ଗୋ ଇଞ୍ଜେକ୍ସନ ଘଟଣାରେ ବିଜେପି କୃଷକ ମୋର୍ଚ୍ଚାର ଏକ ସ୍ୱତନ୍ତ୍ର ଟିମ୍ ସାରା ରାଜ୍ୟରେ ସ୍ଥିତି ଅନୁଧ୍ୟାନ କରିବ ବୋଲି କହିଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ETV news.
Sambalpur ମହାନଗର ମଧ୍ୟ ଦେଇ ଯାଇଥିବା 6 ନମ୍ବର ଜାତୀୟ ରାଜପଥର ବୁର୍ଲା ମହାନଦୀ ନିକଟ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରୁ ଭୂସ୍ଖଳନ। ମାଟି ଅତଡ଼ା ସହ ବିରାଟ ପଥର ଖସି ପଡ଼ିବାରୁ କିଛି ସମୟ ପାଇଁ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ପରେ NHAI କର୍ମଚାରୀମାନେ JCB ଲଗାଇ ପଥର ହଟାଇଥିଲେ। ଭୂସ୍ଖଳନ ଜାରି ରହିଥିବାରୁ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଗତ ଜୁଲାଇ 11ରେ ସମ୍ଭାବ୍ୟ ଭୂସ୍ଖଳନ ନେଇ ଇଟିଭିରେ ଖବର ପ୍ରସାରଣ ହୋଇଥିଲା। 20 କୋଟି ଟଙ୍କା ବିନିମୟରେ ଏକ କଂକ୍ରିଟ ୱାଲ୍ ଦିଆଯିବ ବୋଲି ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏହା ମଧ୍ୟରେ କାମ ଆରମ୍ଭ ହୋଇନଥିବା ବେଳେ ପୁଣି ଭୂସ୍ଖଳନ ପଥଚାରୀଙ୍କ ଚିନ୍ତା ବଢ଼ାଇଛି।
ଆସୁଛି ସାର୍, ବାକି ଆମେ ତାର ପୁରା ତୟାରରେ ଅଛୁ। ଆମେ ପୁରା ଟୋଟାଲି ଟିମ୍, ଆମେ ରାତିରେ ଏଠି ପୁରା ଡ୍ୟୁଟି, ଆମେ ପୁରା ସତର୍କ ଅଛୁ। ସିମେଣ୍ଟ ସ୍ପ୍ରେ ହେଇଥିଲା, ବାକି ଏଟା ପାଣି ଯେଉଁ ଇଏ ଅଛି, ଟିକେ ଯେଉଁ ପାଣି ରହିଯାଇଛି, ସେଇ ପାଇଁ ହେଉଛି। ଏଟା କାମ ହେବ ଆ ଭିତରେ। ଆଉ ଆମେ ଏବେ ଟୋଟାଲି ତ ଆମେ ତ ଏଟା ବର୍ତ୍ତମାନ ତୁରନ୍ତ ଆମେ ଖବର ପାଇକି ଏଟା କାମ କରୁଛୁ। ବର୍ତ୍ତମାନ ରୋଡ଼ର ବ୍ଲକେଜ୍ ନେଇ କରେଇଦେଉ।
ବଲାଙ୍ଗୀର ଜିଲ୍ଲା ଦେଓଗାଁର ବନ୍ଦ ପଡ଼ିଥିବା ବିଜୟାନନ୍ଦ ଚିନି କଳକୁ ଚାଲୁ କରିବାକୁ ଆରମ୍ଭ ହୋଇଛି ନିଲାମ ପ୍ରକ୍ରିୟା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ସୋମବାର ଚିନିକଳର ଟେଣ୍ଡର ସିଲ୍ ଖୋଲିବାର ଥିଲା। ନିଲାମଧାରୀଙ୍କୁ ଅପେକ୍ଷା କରି ରହିଥିଲେ ଚିନିକଳ କର୍ତ୍ତୃପକ୍ଷ ଓ ରାଜ୍ୟ ସମବାୟ ବ୍ୟାଙ୍କ ଅଧିକାରୀ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ଯାଏଁ ଅପେକ୍ଷା କରି ରହିଥିଲେ ମଧ୍ୟ କେହି ନିଲାମଧାରୀ ପହଞ୍ଚି ନଥିଲେ। ଫଳରେ ନିଲାମ କାର୍ଯ୍ୟକ୍ରମକୁ ପୁଣି ଅନ୍ୟ ତାରିଖରେ ସରକାର ସ୍ଥିର କରିବା ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସମବାୟ ବ୍ୟାଙ୍କ ଅଧ୍ୟକ୍ଷ। ଅନ୍ୟପଟେ ବିଜୟାନନ୍ଦ ଚିନିକଳର ପୂର୍ବତନ ଅଧ୍ୟକ୍ଷ ଜଗେଶ୍ୱର ବାବୁ କହିଛନ୍ତି, ରାଜ୍ୟ ସରକାର ଏକତରଫା ଭାବେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କୁ ଉପେକ୍ଷା କରି ନିଲାମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ବିରୋଧରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ ସରକାର ତରବରିଆ ଭାବେ ନିଲାମ ପ୍ରକ୍ରିୟା ସାରିବା ବେଆଇନ ବୋଲି ସେ ଯୁକ୍ତି କରିଛନ୍ତି।
ତ ଆହ୍ୱାନ କରିଥିଲୁ ତାରି ଉପରେ ଆମର ଯେତିକି ଲୋନ୍ ୱିଥ୍ ଇଣ୍ଟରେଷ୍ଟ ଯେତିକି ଥିଲା କ୍ଲେମ୍ ବିଜୟାନନ୍ଦ ସୁଗାର ଉପରେ, ତା ଉପରେ ଆମେ କରିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କିଛି ଆସିନି। ଆଉ 12ଟା ବେଳେ ସାର୍ପ ତାଙ୍କୁ କୁହାହେଇଥିଲା 12ଟା ସୁଦ୍ଧା, କିନ୍ତୁ ବର୍ତ୍ତମାନ ଆସିନାହାନ୍ତି। ଆମେ ଅପେକ୍ଷା କରିଛୁ ତଥାପି।
ଏଇଟା ଆମେ ଏଇ ଟେଣ୍ଡର ଯେଉଁ ହେଇଛି, ଟେଣ୍ଡର ଉପରେ ଆମେ ମଧ୍ୟ କେସ୍ ଫାଇଲ୍ କରିସାରିଛୁ। 2 ମାସ ଭିତରେ ରେଜିଷ୍ଟର ସେଟାକୁ କମିଟି କରିକି ଆମକୁ ଫେରସ୍ତ କରିବା କଥା, କିନ୍ତୁ ଆଜିକି 45 ମାସରୁ ଉର୍ଦ୍ଧ୍ୱ ହେଇଗଲା, ସେମାନେ ଆମକୁ ଫେରଉନାହାନ୍ତି। ସେଥିପାଇଁ ଆମେ ହାଇକୋର୍ଟ ବି ଯାଇଛୁ ଏବଂ ହାଇକୋର୍ଟ କଥିତ ଅନୁସାରେ ଆମେ ମଧ୍ୟ ଟ୍ରିବ୍ୟୁନାଲରେ ଫାଇଲ୍ କରିଛୁ। ଆଜି ଡେଟ୍ ଥିଲା, ଆଜି ଛୁଟି ହେଇଯାଇଛି। ଆଶା କରାଯାଉଛି କାଲି କିମ୍ବା ଏଇ ଭିତରେ ନିଶ୍ଚୟ ସେ ଉଠିବ ଏବଂ ତାର ଆମେ ନ୍ୟାଯ୍ୟ ଆମେ ନିଶ୍ଚୟ।
ଆଗକୁ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗ୍ଲୋବାଲ ହସ୍ପିଟାଲ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଏହି ଗ୍ଲୋବାଲ ହସ୍ପିଟାଲ ଗ୍ରୁପ୍ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ପ୍ରଦାନ କରି ଏହା ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଛି। ଆଗକୁ ଓଡ଼ିଶାରେ ସୁବିଧାରେ ଓ ତୁଳନାତ୍ମକ ଭାବେ ଶସ୍ତାରେ ଅତ୍ୟାଧୁନିକ ହସ୍ପିଟାଲ ଆରମ୍ଭ କରିବା ଏହି ଗ୍ରୁପର ଲକ୍ଷ୍ୟ। ଓଡ଼ିଶା ଗସ୍ତ ଅବସରରେ ଇଟିଭି ନ୍ୟୁଜ୍କୁ ଏହି ସୂଚନା ଦେଇଛନ୍ତି ଗ୍ରୁପ୍ ଅଧ୍ୟକ୍ଷ ଡାକ୍ତର କେ ରବୀନ୍ଦ୍ରନାଥ। ତାଙ୍କୁ ସାକ୍ଷାତକାର କରିଥିଲେ ଆମ ପ୍ରତିନିଧି ମନୋଜ ଜେନା।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଗ୍ଲୋବାଲ ହସ୍ପିଟାଲ ଆଣ୍ଡ ଗ୍ରୁପ୍।
ତେବେ ରୋଗୀମାନଙ୍କ ପାଇଁ ଏହାର କ'ଣ ରହିଛି ବିଶେଷ ବ୍ୟବସ୍ଥା, ଏ ବାବଦରେ ଆମ ସହିତ ଆଲୋଚନା କରିଛନ୍ତି ଗ୍ଲୋବାଲ ହସ୍ପିଟାଲ ଗ୍ରୁପର ଚେୟାରମ୍ୟାନ୍ କେ ରବୀନ୍ଦ୍ରନାଥ। सर, स्वागत करता हूं आपको ओडिशा में। What is the USP of Global Hospital?
Global Hospital for the last 18 years doing cutting edge work in specialties like minimal access surgery. ये दूरबीन से ऑपरेशन होता ना, ये टेक्निक में Global Hospital pioneering institution, doctors are pioneers, and surgery में लास्ट 2-3 डिकेड्स में 2 रेवोल्यूशंस आए। One is keyhole surgery और minimal access surgery, उसमें ग्लोबल हॉस्पिटल फ्रंट लाइन में है।
What is the price affordable? Is it affordable or not?
See, transplantation is expensive operation, but if you take transplantation, what happens in other countries, we are doing at 1/10 cost. Because of those medicines and all expensive, equipment is expensive, around 22 to 25 lakhs transplantation happens.
Sir, as health facilities is concerned, what is your target? What is your aim?
Global Hospital's aim is to first work in all the metros and then come to the tier 2 cities. In tier 2 cities, highest priorities to Bhubaneswar and then our Amaravati and Vizag, that's our target. And first we are doing in Delhi and probably in Kolkata. Then we'll look at coming to Bhubaneswar.
Will you have your own establishment here?
Yes, not immediately. In the next 2 years or 3 years, certainly we are considering that. And we will certainly have ultimately a facility in Bhubaneswar doing all the transplant work and advanced work in bariatrics and also in liver diseases, specialist center for liver disease like that. We will certainly set it up. And also heart and lung transplant is becoming a major area for us and also for the people. So many patients are now with heart failure and not able to lead normal life. They'll also benefit from our programs of heart and lung transplantation.
Thank you, sir. ଯାହା ଥିଲା ସୂଚନା, ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହେବା ଭଳି ବ୍ୟବସ୍ଥା କରିବ ଗ୍ଲୋବାଲ ହସ୍ପିଟାଲ ଗ୍ରୁପ୍। ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତ ପବନ ବେହେରାଙ୍କ ସହ ମନୋଜ ଜେନା, ETV news.
ଆସିବା ପରବର୍ତ୍ତୀ ଖବରକୁ। ଜମ୍ମୁ କାଶ୍ମୀରର ମାଚିଲ ସେକ୍ଟରରେ ବଡ଼ ଧରଣର ଅନୁପ୍ରବେଶ ବିଫଳ ହୋଇଛି। ଏଥିରେ 5 ଜଣ ଅନୁପ୍ରବେଶକାରୀଙ୍କର ମୃତ୍ୟୁ ହୋଇଛି। ଅପରାହ୍ନରେ ନିୟନ୍ତ୍ରଣ ରେଖା ପାରେ ପାକିସ୍ତାନ ପଟୁ 5 ଜଣ ଆତଙ୍କବାଦୀ ଭାରତ ସୀମା ଭିତରକୁ ପ୍ରବେଶ ଲାଗି ଉଦ୍ୟମ କରୁଥିଲେ। ହେଲେ ଭାରତୀୟ ସେନାଙ୍କ ଜବାବୀ କାର୍ଯ୍ୟାନୁଷ୍ଠାନ ଫଳରେ ଆତଙ୍କବାଦୀଙ୍କ ଉଦ୍ୟମ ବିଫଳ ହୋଇଥିଲା। ମୃତ ଆତଙ୍କବାଦୀଙ୍କ ପାଖରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେନା ପକ୍ଷରୁ ଅପରେସନ ଜାରି ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର କର୍ଣ୍ଣେଲ ରାଜେଶ କାଲିଆ କହିଛନ୍ତି। ଆଜି ଗୁଜୁରାଟ ରାଜ୍ୟସଭା ନିର୍ବାଚନ। ଗୁଜୁରାଟର ଖାଲି ଥିବା 3ଟି ରାଜ୍ୟସଭା ଆସନ ପାଇଁ ସକାଳ 9ଟାରୁ ଆରମ୍ଭ ହେବ ଭୋଟ ଗ୍ରହଣ। ନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ଭାବେ ଅମିତ ଶାହା, ସ୍ମୃତି ଇରାନୀ ଏବଂ ବଳବନ୍ତ ସିଂ ଲଢୁଥିବା ବେଳେ କଂଗ୍ରେସ ପକ୍ଷରୁ ଅହମ୍ମଦ ପଟେଲ ନିର୍ବାଚନ ଲଢୁଛନ୍ତି। ଗୁଜୁରାଟ ବିଧାନସଭାରେ 176 ବିଧାୟକଙ୍କ ମଧ୍ୟରୁ ବିଜେପିର 121 ଜଣ ବିଧାୟକ ଥିବାବେଳେ କଂଗ୍ରେସର 51 ଜଣ ବିଧାୟକ ଅଛନ୍ତି। ରାଜ୍ୟସଭା ନିର୍ବାଚନ ଜିତିବାକୁ ହେଲେ ଜଣେ ବିଧାୟକଙ୍କୁ ଅତି କମ୍ରେ 44ଟି ଭୋଟ ଜିତିବା ଆବଶ୍ୟକ। ସେପଟେ ନିର୍ବାଚନ ପୂର୍ବରୁ ହିଁ କଂଗ୍ରେସର ପ୍ରାର୍ଥୀ ଅହମ୍ମଦ ପଟେଲଙ୍କୁ ଲାଗିଛି ଶକ୍ତ ଧକ୍କା। ଅହମ୍ମଦ ପଟେଲଙ୍କ ବିପକ୍ଷରେ ଲଢୁଥିବା ବିଜେପି ପ୍ରାର୍ଥୀ ବଳବନ୍ତ ରାଜପୁତଙ୍କୁ ସମର୍ଥନ କରିବା ପାଇଁ ଏନ୍ସିପି ସମର୍ଥନ କରିବାକୁ ଘୋଷଣା କରିଛି। ଏପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ କୁହାଯାଉଥିଲା ଯେ ନିର୍ବାଚନରେ କଂଗ୍ରେସକୁ ଏନ୍ସିପି ସମର୍ଥନ କରିବ। ହେଲେ ଏନ୍ସିପି ବିଜେପି ପ୍ରାର୍ଥୀକୁ ସମର୍ଥନ କରିବାକୁ ଘୋଷଣା କରିଛି। ଗୁଜୁରାଟରେ ଏନ୍ସିପି ବିଧାୟକ କଣ୍ଡାଲ ଜଡେଜା କହିଛନ୍ତି ଯେ ବିଜେପିକୁ ଭୋଟ ଦେବା ପାଇଁ ଦଳୀୟ ହାଇକମାଣ୍ଡରୁ ସେମାନଙ୍କୁ ନିର୍ଦ୍ଦେଶ ମିଳିଛି। ନିର୍ବାଚନରେ ନୋଟାର ବ୍ୟବହାର ହେବାର ନେଇ ସମ୍ଭାବନା ରହିଛି। ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।